ମଦଭାଟିରେ ବୁଲିଲା ବୁଲଡୋଜର। ଦେଶୀ ମଦଭାଟି ଉପରେ ଅବକାରୀ ବିଭାଗ କରିଛି ବଡ଼ ଧରଣର ରେଡ୍। ତେବେ ଆଠଗଡ଼ କରଙ୍ଗା ଗାଁରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିବା ବେଳେ ମଦ ମାଫିଆମାନେ ଭାଟି ଛାଡ଼ି ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ଜଣାପଡ଼ିଛି। ଏହି ଚଢ଼ାଉ ସମୟରେ ଆଠଗଡ଼ ଡିଏସ୍ପି, ଆଇଆଇସି ଏବଂ ଆଠଗଡ଼ ଅବକାରୀ ଉପ ଅଧୀକ୍ଷକଙ୍କ ସମେତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ସାମିଲ ରହିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଦୀର୍ଘ ଦିନ ଧରି ଏହି ଗାଁରେ ଚୋରା ଦେଶୀ ମଦ ରନ୍ଧା ହୋଇ ରାଜ୍ୟର ବିଭିନ୍ନ ସ୍ଥାନକୁ ଚାଲାଣ ହେଉଥିବା ନେଇ ଅଭିଯୋଗ ହେଉଥିଲା। ତେଣୁ ଆଜି ଆଠଗଡ଼ ଜିଲ୍ଲାପାଳଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ ବୁଲଡୋଜର ସାହାଯ୍ୟରେ ମଦଭାଟିଗୁଡ଼ିକୁ ଭାଙ୍ଗି ଚୁରମାର କରାଯାଇଥିବା ଦେଖିବାକୁ ମିଳିଛି।
कर देने से हो जाएगा। सही है कि जॉइंट है ना।